ଜେଜେମା, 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 ଜେଜେମା।
କିଏ?
ଜେଜେମା, ଆପଣଙ୍କ ଦେହ ଭଲ ଅଛି ତ?
ହଁ ରେ ମା, ଭଲ ଅଛି।
ନାଇଁ, ଆପଣ ଏତେ ଡେରି ହେଲାଣି ସେଜ ଛାଡ଼ିନାହାନ୍ତି ତ, ସେଇଥିପାଇଁ ପଚାରିଲି।
ବୟସ ବଢୁଛି, ଆୟୁଷ ସରୁଛି।
ଜେଜେମା, ସେମିତି କୁହନ୍ତୁନି। ଆପଣ ହେଲେ ଆମ ପାଇଁ ଘରର ମଝି ଖୁଣ୍ଟ। ନିଅନ୍ତୁ। ଆଉ ମଝି ଖୁଣ୍ଟ ଯଦି ଭାଙ୍ଗି ପଡ଼ିବ, ତାହେଲେ ତ ଘର ଭାଙ୍ଗି ପଡ଼ିବ। ଆପଣ ଆମ ପାଇଁ ଲଢ଼ିବେ ଆଉ ଆମକୁ ବି ଲଢ଼ିବା ଶିଖେଇବେ।
ଲଢ଼ିଛି, ସାରା ଜୀବନ ଲଢ଼ିଛି, ହେଲେ ସେ ଲଢ଼େଇ ମୋ ଖୁସିରେ ନୁହେଁ, ସେ ଲଢ଼େଇ ବାଧ୍ୟ ବାଧକତାରେ। କୌଣସି ଉପାୟ ନ ପାଇ ମୁଁ ଏଇ ଲଢ଼େଇକୁ ଓହ୍ଲେଇଛି। ଲଢ଼ି ଲଢ଼ି ଏବେ ମୁଁ ଥକି ପଡ଼ିଲିଣି ରେ।
ଜେଜେମା, ତାହେଲେ ଲଢ଼ିବା ବନ୍ଦ କରିଦିଅନ୍ତୁ, ଶାନ୍ତି ଫେରିଆସୁ। କିଏ ଜାଣେ, ଆଜି ଯାଏଁ ଆପଣ ଯାହା ସହିତ ଲଢ଼ି ଆସୁଛନ୍ତି ସିଏ ଆଉ ଆପଣଙ୍କ ଶତ୍ରୁ ହିଁ ନାହାନ୍ତି। ଜେଜେମା, ଏମିତି ବି ହେଇପାରେ ସିଏ ଅପେକ୍ଷା କରିକି ଅଛନ୍ତି, କେତେବେଳେ ଆପଣ ଅସ୍ତ୍ର ଛାଡ଼ିବେ ଆଉ ତାଙ୍କ ଆଡ଼କୁ ହାତ ବଢ଼େଇବେ। ଜେଜେମା, ଏମିତି ବି ହେଇପାରେ ସିଏ ଆପଣଙ୍କ ଆଡ଼କୁ ହାତ ବଢ଼େଇ ସାରିଛନ୍ତି, ଯାହା ଆପଣ ଦେଖିପାରୁନାହାନ୍ତି। ତାଙ୍କ ପାଇଁ ନ ହଉ ପଛେ ଅନ୍ୟମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଉ ଯେଉଁମାନଙ୍କର ହେଇ ଆପଣ ଆଜି ଯାଏଁ ଲଢ଼େଇ ଲଢ଼ୁଥିଲେ, ତାଙ୍କମାନଙ୍କ କଥା ଥରେ ଭାବି ଦେଖନ୍ତୁ। ସେମାନଙ୍କ ପାଇଁ ଏ କ୍ଷତି ବହୁତ ବଡ଼।
ଆଗରୁ ମୁଁ ସେମାନଙ୍କ ପାଇଁ ବ୍ୟସ୍ତ ହେଉଥିଲି, କିନ୍ତୁ ଏବେ ଆଉ ଭାବୁନି। କାରଣ ଲଢ଼େଇରେ ଆଗକୁ ଯିବା ପାଇଁ ମୋତେ ଗୋଟେ ବଢ଼ିଆ ସେନାପତି ମିଳିଯାଇଛି, ଯାହା ପାଇଁ ମୁଁ ମନେ ମନେ ଗର୍ବ କରୁଛି।
ମମି, କ'ଣ ହେଇଛି? ମମି, ଦିଏ ଘରୁ ବାହାଇକି ଚାଲିଗଲା ପରେ ତାର ଆବସେନ୍ସକୁ ଯଦି ସବୁଠୁ ଅଧିକ କିଏ ଫିଲ୍ କରୁଥାଏ, ସେ ହେଉଛି ତମେ। ସେ କଥା ମୁଁ ବୁଝିପାରୁଛି। ଆଚ୍ଛା, ବାହାଘର ପରେ କିଛି ଦିନ ପରେ ଝିଅଙ୍କୁ ତ ଘରକୁ ଡାକି ହେବ, ତାହେଲେ ତମେ ଦିକୁ ଡାକି ଦେଉନ?
ଋଷି, ତୁ ମୋ ମୁହଁ ଦେଖି ମୋ ମନ କଥା ବୁଝିପାରିଲୁ, ଏଇଟା ଦେଖି ମୋତେ ବହୁତ ଖୁସି ଲାଗିଲା।
ମୁଁ ଜାଣିଛି ମମି, ଆମ ଭିତରେ ଏମିତି ଅନେକ କଥା ଅଛି ଯେଉଁଥିପାଇଁ ତମେ ମୋ ଉପରେ ଆଦୌ ଖୁସି ନୁହେଁ। ଯେତେ ଯାହା ହେଲେ ବି ମୁଁ ତମ ପୁଅ, ମୁଁ ତମ କଥା ବୁଝିପାରିବିନି? ସେମିତିରେ ବି ଦି ଆମ ଦୁଇ ଜଣଙ୍କ ପ୍ରିୟ। ମୁଁ ଗୋଟେ କାମ କରୁଛି, ଦିକୁ ଫୋନ୍ କରିଦେଉଛି।
ନାଇଁ ନାଇଁ, ଥାଉ, ଏତେ ସକାଳୁ ସେ ଉଠିଥିବ କି ନାହିଁ, ମୁଁ ତା ସହିତ ପରେ କଥା ହେଇଯିବି। ଋଷି, ଏତେ ଦିନ ପରେ ଆଜି ଆମେ ମା ପୁଅ କଥା ହେଲେ, ଯେଉଁଥିରେ ଝଗଡ଼ା ନାହିଁ କି କେହି କାହାକୁ ଦୋଷ ଦେବାର ନାହିଁ। ବରଂ ତୋ ସହିତ କଥା ହେଇ ବିଶାଖା କଥା ଭାବି ଯେତିକି ମନଟା ଦୁଃଖ ଲାଗୁଥିଲା, ସେସବୁ ବି ଚାଲିଗଲା। ମନଟା ବହୁତ ହାଲକା ଲାଗିଲା। ରକ୍ଷା ହେଇଗଲା। ଋଷି ଚିଠିଟାକୁ ଦେଖିନି, ମିଲି ତାକୁ ଚିଠି ଦେଇଛି, ଏଇଟା ସିଏ ଆଉ ଜାଣିପାରିବନି। ଗୋଟେ ଚିନ୍ତା ଗଲା, ଚିଠିର ଉତ୍ତରକୁ ମିଲି ଅପେକ୍ଷା କରି ବସିଥିବ। ବସିଥା।
ଚାହା ନେ।
ଆଚ୍ଛା, ଆସିଗଲା।
ନିଅ। ଆରେ, ବିଶାଖା କାହିଁ ଆସିନି? ଠିକ ଅଛି, ମୁଁ ତା ରୁମ୍ରେ ତାକୁ ଚାଟା ଦେଇଦେଉଛି।
ଆଉ ଆଣ୍ଟି, ଦି ଯାଏଁ ଉଠିନି।
ଓ, ଶୋଇଛି? ହଉ, ମୁଁ ତାକୁ ଉଠେଇ ଦେଉଛି।
ଆରେ ହଁ ଭକ୍ତି, ଟାୟାର୍ଡ ହେଇଯାଇଥିବ, ଟିକେ ଶୋଇ ପଡ଼ିଥିବ, ଉଠିଲେ ଚା ପିଇବନି? ତମେ ଗୋଟେ କାମ କର, ସେ ଚା କପ୍ଟା ମତେ ଦେଇଦିଅ, ମୁଁ 2 କପ୍ ଚା ପିଇଦେବି। ହଁ।
ତମେ କ'ଣ 2 କପ୍ ପିଇବ?
ହଁ, ଆଉ କ'ଣ ସେ ଚାଟା ତମେ ଫିଙ୍ଗିଦେବ? ନାଇଁ, ମୁଁ ଭାବି ଗୋଟେ କପ୍ ମୋ ସ୍ତ୍ରୀ ଦେଲା, ଆଉ ଗୋଟେ କପ୍ ମୋ ବୋହୂ ପଠେଇଦେଲା, ହେଲା। ଆରେ ରୋହନ, କିଛି ଗୋଟେ କାରଣ ପାଇଁ ଆମ ଝିଅଟା ବୋଧେ ମନ ଊଣା କରିଛି। ହୁଏତ ଆମେ ତାକୁ ପସନ୍ଦ ନୁହଁ, କିମ୍ବା ଆମ ଘରଟା ବୋଧେ ତାକୁ ପସନ୍ଦ ହଉନି।
ନା ନା ଅଙ୍କଲ, ସେମିତି କିଛି କଥା ନାହିଁ।
କିଛି ନାହିଁ ମାନେ? ନାଇଁ ନାଇଁ, ତତେ କିଏ କ'ଣ କହିଛି, ନହେଲେ ତୋ ସାଙ୍ଗରେ କିଏ ଗୋଟେ ଖରାପ ବ୍ୟବହାର କରିଛି। କହ ମା, କ'ଣ ହେଇଛି? ହେଲେ ତା ନ ହେଇଥିଲେ କାଲି ସନ୍ଧ୍ୟାରେ ସେ ହସିଲା ମୁହଁଟା ଆଜି ସକାଳୁ କ'ଣ ଶୁଖିଲା ପଡ଼ିଯାଇଥାନ୍ତା?
ମୋତେ ଖରାପ ବ୍ୟବହାର କରିଛି ମୋ ନିଜ ଭଉଣୀ। ଏ କଥାଟା ମୁଁ ଆପଣଙ୍କୁ କେମିତି କହିବି ଅଙ୍କଲ? ମମି, ମମି, ତୁମକୁ ମୁଁ ବହୁତ ମିସ୍ କରୁଛି। ସତରେ ମୁଁ ତୁମକୁ ବହୁତ ମିସ୍ କରୁଛି।
ଛି ମାମା, ତୁ ଛୋଟ ପିଲାଙ୍କ ଭଳି କାନ୍ଦୁଛୁ କ'ଣ?
ଖାଲି ମତେ କୁହନି, ତମେ ବି କାନ୍ଦିବା ବନ୍ଦ କର। ମୁଁ ଜାଣିଛି ତମେ ସେପଟେ କାନ୍ଦୁଛ।
ଦେଖିଲୁ ତ ରୋହନ, ଇଏ ହେଉଛି ସଂସ୍କାର, ପରିବାରର ମୂଲ୍ୟବୋଧ। ଆରେ ଆମେ ଭାଗ୍ୟବାନ ଯେ ସେଇ ପରିବାରରୁ ଗୋଟିଏ ଝିଅ ଆମ ଘରକୁ ଆସିଛି।
Miss Priya, pick up the phone. Someone calling you.
Hello.
Hello aunty, ନମସ୍କାର, କୁହନ୍ତୁ।
ପ୍ରିୟା, ମତେ ଗୋଟେ ପ୍ରଶ୍ନର ଉତ୍ତର ଦରକାର, ଦେଇପାରିବୁ? ପ୍ରଶ୍ନଟା ହେଲା, ତୁ କ'ଣ ଆଉ ରିଷିକୁ ଭଲ ପାଉନୁ?
ମୁଁ ରିଷିଙ୍କୁ ଭଲ ପାଉଛି ଆଣ୍ଟି। ତାଙ୍କୁ ନ ଭଲ ପାଇବା କଥା ମୁଁ ଏକଥା ଭାବିପାରିବିନି।
ତାହେଲେ ତୁ ସେଠି କ'ଣ କରୁଛୁ? ତୋର ତ ଏଠି ରହିବା ଦରକାର। ତତେ କ'ଣ ଏଇଟା ବୁଝିବାକୁ ପଡ଼ିବ?
ମୁଁ ଯାଇଥିଲି ଆଣ୍ଟି, କିନ୍ତୁ ଜେଜେମା ମୋତେ ରିଷିଙ୍କ ପାଖରେ ରହିବାକୁ ଦେଲେନି। ମୋ ହାତ ଧରି ମୋତେ ତାଙ୍କଠୁ ଅଲଗା କରିଦେଲେ।
ମା ଏମିତି କଲେ?
ହଁ, ଖାଲି ସେତିକି ନୁହେଁ, ସେ ମୋତେ ଯାହା ସବୁ କହିଲେ ସେସବୁ ଶୁଣିବା ପରେ ମୁଁ ସେଠିକି କାହିଁକି ଯିବି ମୁଁ ନିଜେ ନିଜକୁ ପଚାରି ଚାଲିଛି।
ସେ ତତେ କ'ଣ କହିଲେ?
ତୁ ଅରୁନ୍ଧତୀକୁ ଭଲ ପାଉ ଆଉ ଅରୁନ୍ଧତୀ ବି ତତେ ଭଲ ପାଏ, କିନ୍ତୁ ଋଷି ଆଉ ବିଶାଖାଠୁ ଅଧିକା କରି ନୁହେଁ।
ପ୍ରିୟା, ଷ୍ଟପ୍ ଷ୍ଟପ୍, ମୋ କଥା ଶୁଣ। ପ୍ରିୟା, ତୁ କ'ଣ ସେ ଲୋକକୁ ଜାଣିନୁ ନା ଚିହ୍ନିନୁ? ତୁ ତାଙ୍କ କଥାରେ ଦବିଯିବୁ ଏ କଥା ମୁଁ କେବେ ତୋଠୁ ଆଶା କରିନଥିଲି। ଶୁଣ, ତୁ ଯେତେ ତାଙ୍କ କଥା ଶୁଣିବୁ ସେ ତତେ ସେତେ ଦବାଇବାକୁ ଚେଷ୍ଟା କରିବେ। ଆଉ ମା ମିଲିର ସପୋର୍ଟର ଏ କଥା ତୁ କ'ଣ ଆଗରୁ ଜାଣିନୁ? ତତେ ଏ କଥା କହିବାକୁ ପଡ଼ିବ? ତୁ ଜାଣିଛୁ ତୁ ଏଠିକି ନ ଆସିବାର ରେଜଲ୍ଟଟା କ'ଣ ହେଇଛି?
କ'ଣ?
ଇତି ମିଲି।
ଓ ମାଇ ଗଡ୍!
ପ୍ରିୟା, ବ୍ୟସ୍ତ ହନି। ସେ ଲେଟର ଏବେ ମୋ ପାଖରେ। ସେ ଲେଟର ବିଷୟରେ ରିଷି କିଛି ଜାଣିନି କି କେବେ ଜାଣି ବି ପାରିବନି।
ଆଣ୍ଟି, ସେ ଗୋଟିଏ ଚିଠି ରଖିଦେଲେ ଆମେ କ'ଣ କରିବା? ଆଜି ନହେଲେ କାଲି ମିଲି ସେ ଚିଠି କଥା ରିଷିଙ୍କୁ କହିବ। ରିଷି ଯେତେବେଳେ ସେ ଚିଠି ପାଇନାହାନ୍ତି କହିବେ, ସେ ଚିଠିରେ ଯାହା ଲେଖାଥିଲା ମିଲି ତାଙ୍କୁ କହିଦେବ। ଆମେ କ'ଣ ସେ କଥା ଲୁଚେଇ ପାରିବା?
ମାଇ ଗଡ୍, ମୁଁ ତ ଏ ବିଷୟରେ କିଛି ଭାବିନି। ତୁ ଠିକ୍ କହୁଛୁ, ଏମିତି ହେଇପାରେ।
ହେଇପାରେ ନୁହେଁ, ହବ।
ତାହେଲେ ଏବେ ମୁଁ କ'ଣ କରିବି?
ଆପଣ ସେ ଚିଠିଟା ରିଷିଙ୍କୁ ଦେଇଦିଅନ୍ତୁ।
କ'ଣ କହିଲୁ? କ'ଣ କହିଲୁ ତୁ? ଚିଠିଟା ମୁଁ ରିଷିକୁ ଦେଇଦେବି? ତୋ ମୁଣ୍ଡ ବୋଧେ କାମ କରୁନି।
ନାଇଁ ଆଣ୍ଟି, ମୋ ମୁଣ୍ଡ ଠିକ୍ କାମ କରୁଛି। ଆପଣ ସେ ଚିଠିଟା ରିଷିଙ୍କୁ ଦେଇଦିଅନ୍ତୁ, କାରଣ ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ମମି, ମୁଁ ତମ ସାଙ୍ଗେ ପରେ କଥା ହେଉଛି। ସରି।
Hello everybody, good morning. କେହି ଜଣେ ମତେ ଗୋଟେ ବ୍ଲାକ୍ କଫି ଦିଅ ପ୍ଲିଜ୍।
ଭକ୍ତି, ମୁଁ ଟିକେ ବଜାରରୁ ଆସୁଛି।
ମୋ ମୁଣ୍ଡଟା ଜୋରରେ ପେନ୍ ହଉଛି। କେହି କିଛି କହୁନ କାହିଁକି? What happened? Any problem?
Vishakha, ଉଠ, ମୋ ସହିତ ଆସ।
ରୋହନ, ରହ, ମୁଁ ତାକୁ ନେଇଯାଉଛି।
ମା, ମୁଁ ହ୍ୟାଣ୍ଡେଲ୍ କରୁଛି। ବିଶାଖା, ଆସ, କମ୍।
ଆଣ୍ଟି, ମୋ ପାଇଁ ଗୋଟେ ବ୍ଲାକ୍ କଫି।
ଆରେ ମିଲି, କ'ଣ ହେଲା ଜାଣିଛୁ ମିଲି? ମୁଁ ନା ଟିକେ ଆଗରୁ ପାୟଲ ସାଙ୍ଗରେ କଥା ହଉଥିଲି। ମୁଁ ତା ପାଇଁ ଏଠି ଯେମିତି ଛଟପଟ ହେଉଛି, ସେ ବି ମୋ ପାଇଁ ସେଠି ସେମ୍ ଛଟପଟ ହେଉଛି। ମୁଁ ତା ପାଇଁ ଯେମିତି କାନ୍ଦୁଛି, ସେ ବି ମୋ ପାଇଁ ସେମିତି କାନ୍ଦୁଛି। ସେ ମୋତେ ବୁଝେଇଲା କାନ୍ଦନା, ଆଉ ମୁଁ ବି ତାକୁ ବୁଝେଇଲି କାନ୍ଦନା। ବାସ୍ ଏତିକିରେ କଥା ସରିଗଲା। ଆରେ ମିଲି, ତମେ ମୋତେ କ'ଣ କହିବାକୁ ଆସିଥିଲ? ମୁଁ ତମକୁ ମୋରି କଥା କହିଚାଲିଛି। କ'ଣ ହେଲା? କିଛି କାମ ଥିଲା?
ଖୁଡ଼ି, ସରିର ଠିକ୍ ବନାନଟା କ'ଣ ଟିକେ କହିବେ?
ମିଲି, ଏ ବାହାଘର ବ୍ୟସ୍ତ ଭିତରେ ପାଠପଢ଼ା ବନ୍ଦ ହେଇଗଲା ବୋଲି ତମେ ସବୁ ଭୁଲିଗଲ? ହେ ଭଗବାନ! ମିଲି, ମତେ ଟିକେ ଚାହିଁଲ। ତମର ଏମିତି ହଠାତ୍ ଶରୀର ବର୍ଣ୍ଣନ କ'ଣ ଦରକାର ପଡ଼ିଲା? କାହାକୁ କିଛି ଲେଖିକି ଦେବାର ଅଛି କି? ସେଇ ବହିର 18 ପୃଷ୍ଠା ଦେଖିବ, ସେଥିରେ ଶରୀର ବର୍ଣ୍ଣନ ଲେଖା ଅଛି। ହେଲା, ତାକୁ ଦେଖିନବ। ମୋର ଲେଟ୍ ହେଲାଣି, ମୁଁ ଆସୁଛି। ଆସିଲେ ଇଭିନିଂରେ କଥା ହେବା, ହେଲା?
ଇସ୍, ମୁଁ ତ ଭୁଲ ଲେଖିଦେଇଛି, ସେଇଥିପାଇଁ ସେ ମୋ ସାମ୍ନାକୁ ଆସୁନାହାନ୍ତି।
ବିଶାଖା, ଶୁଣ, ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ସବୁ ହେଇଛି ମୁଁ ଭୁଲି ଯାଇଛି। ଏଣିକି ତମେ ବି ଭୁଲିଯାଅ। ଏଣିକି ଆ ପରଠୁ ଯାହା ସବୁ ହବ ସେଥିପାଇଁ ମୁଁ କହୁଛି, ତମେ ଶୁଣ ଆଉ ମନେ ରଖ।
ୱେଟ୍ ୱେଟ୍, ଆଗକୁ କ'ଣ ହବ ସେଇଟା ତମେ କହିବାର ମାନେ?
ଦେଖ, ଏ ଘରେ ରହିବାକୁ ହେଲେ କିଛି ନିୟମ ଅଛି, ତାକୁ ମାନି ଚଳିବାକୁ ପଡ଼ିବ। ଯେମିତିକି କୋଡ୍ ଅଫ୍ କଣ୍ଡକ୍ଟ। ଆଜିଠୁ ତମେ କ'ଣ କରିବ ନ କରିବ ସେସବୁ ମୁଁ ତମକୁ କହୁଛି, ତମେ ପ୍ଲିଜ୍ ଶୁଣ ଆଉ ମନେ ରଖ।
ରୋହନ, ମୁଁ ତମକୁ କେବଳ ବାହା ହେଇଛି, ତମ କୋଡ୍ ଅଫ୍ କଣ୍ଡକ୍ଟ ମାନି ବୋଲି କୋଉଠି ବଣ୍ଡ ପେପରରେ ଦସ୍ତଖତ କରିନି। ହଁ, ମୁଁ ଯାହା ମୁଁ ସେଇଆ ରହିବି। କାହାର ପସନ୍ଦ ନା ପସନ୍ଦ ପାଇଁ ମୁଁ ମୋ ନିଜକୁ ବଦଳି ଦେଇପାରିବିନି। ମୋ ମନକୁ ଯାହା ଆସିବ ମୁଁ ସେଇଆ କରିବି।
ବିଶାଖା, ଲିସନ୍, ତମର ପ୍ରଥମ ଇନଷ୍ଟ୍ରକ୍ସନ୍ ହେଲା ତମେ ଏ ଘରର ସବୁ ଗୁରୁଜନମାନଙ୍କୁ ସମ୍ମାନ ଦେବ। ମୁଁ ମୋର ଗୁରୁଜନମାନଙ୍କର ଅପମାନ କେବେ ବି ବରଦାସ୍ତ କରିପାରିବିନି, ଏଣିକି ସିଏ ମୋ ବାବା ମା ହୁଅନ୍ତୁ କି ତମ ମାମା ପାପା।
ରୋହନ, ଆମ ବାହାଘର ମାତ୍ର ଗୋଟେ ଦିନ ହେଇଛି, ସେଥିରେ ତମେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ?
ସବୁ ଝିଅମାନେ ବାହା ହେଇକି ଶାଶୁଘରକୁ ଆସିଲା ପରେ ଏମିତି ଟିକେ ଟିକେ କଥାରେ ରିଆକ୍ଟିଭ ହୁଅନ୍ତି।
କାଲି ରାତିରେ ମିଲି କାନ୍ଦୁଥିଲା କାହିଁକି? ରାତିରେ କାନ୍ଦୁଥିଲା, ସକାଳେ କୋଉଠି ତାକୁ ଦେଖୁନି। ତାର ହେଇଛି କ'ଣ? ସିଏ କ'ଣ ମୋତେ ଆଭଏଡ଼ କରୁଛି? ହେ ଭଗବାନ, ଏ ଝିଅମାନେ ନିଜେ ଏତେ କନଫ୍ୟୁଜ୍ ଯେ ତାଙ୍କ ପାଇଁ ଆମେ କନଫ୍ୟୁଜ୍ ହେଇଯାଉଛୁ। ନା, ଯାଇକି ଦେଖିବାକୁ ପଡ଼ିବ କୁଆଡ଼େ ଗଲା ସିଏ।
ସକାଳୁ ସକାଳୁ ଓଳଉ ଓଳଉ ଏଇଟା ପାଇଥିଲି। ଦେଖିଲ, ଏଇଟା ତମର ନା ଆଉ କାହାର?
ମୋତେ ସାଙ୍ଗରେ ବାହାରକୁ ନେଇଥିବାରୁ ଧନ୍ୟବାଦ, କିନ୍ତୁ ମୋ ପାଇଁ ତମେ ଅପଦସ୍ଥ ହେଲ। ମୋତେ ନକଲି ମଣିଷ ଜମା ଭଲ ଲାଗନ୍ତିନି। ମୁଁ ଏ ଘରେ ସନ୍ତୁଳି ହେଇଯାଉଛି। ମୁଁ ମୋ ବାପା ମାଆଙ୍କ ପାଖକୁ ଯାଇପାରିବି?
ନେ ଆଗକୁ।
କ'ଣ କିଛି ଅସୁବିଧା ହେଇଛି?
ଯା ଏଠୁ। ଏତେ ଦିମାଗ କାଇଁ ମ? ହଁ, ଆଡ଼ଜଷ୍ଟମେଣ୍ଟ ଖାଲି ମୁଁ କରୁଥିବି, କିନ୍ତୁ ମୋ କଥା କହିବା ପାଇଁ ତୁ ମୋତେ ଚାନ୍ସ ଦେବୁନି ନାଇଁ? ଚିଠି ଲେଖିଦେଲା। ମୁଁ ତ ସ୍ୱାମୀ ନା ପଡ଼ିଶା ଘର ପୁଅ? ଠିକ୍ ଅଛି, ମୁଁ ତୋତେ କିଛି କହିବିନି, କିଛି ମାନେ କିଛି ନୁହେଁ। ଆଗ ସିଏ ଆସୁ ଆଉ ପଚାରୁ ମୋତେ, ତାପରେ କହିବି ଯେ ଶୁଣୁଥିବୁ ଆଉ ଜାଣୁଥିବୁ।